ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା Academy of Tribal Language and Culture, SC ST Development Department ଅଣ୍ଡରରୁ କିଛି ପୋଷ୍ଟ ବାହାରିଛି। Academy of Tribal Language and Culture Department, ଆଉ ୟାର ମେଲ୍ ID ହେଉଛି, ଇଏ ହେଉଛି ମେଲ୍ ID। ଆଡ଼ଭର୍ଟାଇଜ୍ ନମ୍ବର 21/11/23 ହିସାବରେ ବାହାରିଛି। ଆପଣଙ୍କୁ ବର୍ତ୍ତମାନ ଟେମ୍ପୋରାରୀ ପୋଷ୍ଟ ବାହାରିଛି, ରିସର୍ଚ୍ଚ ପର୍ସନାଲ୍ ପୋଷ୍ଟ ବାହାରିଛି, ଯାହାକି ମୁଁ ଯେମିତି କହିଲେ the Academy of Tribal Language and Culture ATLC department ଆସିଛି SC ST development ତରଫରୁ। ତ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ ଡିଟେଲ୍ ଆମେ ଡିସ୍କସନ୍ କରିବା। ଏହାର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 9 ତାରିଖ 5ଟା ଭିତରେ ଲାଷ୍ଟ ଡେଟ୍ ହେଉଛି। ଅଫଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଆପଣ ଏଇ ଡେଟ୍, ଏଇ ଆଡ୍ରେସ୍ ସୁଦ୍ଧା ପହଞ୍ଚାଇବାର ଅଛି ଆପ୍ଲିକେସନ୍ ଆପଣଙ୍କର। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଅଧିକା ଇନଫର୍ମେସନ୍ ପାଇଁ ହେଲେ ଆପଣ ଏହାର ଅଫିସିଆଲ୍ ସାଇଟ୍କୁ ଯାଇ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପୋଷ୍ଟ ବିଷୟରେ ଯଦି ଦେଖିବା, ଆପଣଙ୍କର ରିସର୍ଚ୍ଚ ପ୍ରୋଜେକ୍ଟ ପୋଷ୍ଟ ବାହାରିଛି। ଇଏ ହେଉଛି ପୋଜିସନ୍। ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍ ଦୁଇଟି ପୋଷ୍ଟ ବାହାରିଛି। ଯେମିତି ମୁଁ କହିଲି, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ 12 ମାସର ଫାଷ୍ଟ ରହିବ, ଫାଷ୍ଟ କଣ୍ଟ୍ରାକ୍ଟ, ଦେନ୍ ତାହା ଏକ୍ସଟେଣ୍ଡ ମଧ୍ୟ ହେବ। 50,000 ସାଲେରୀ ରହିବ। ରିସର୍ଚ୍ଚ ଇନଭେଷ୍ଟିଗେଟର ଯଦି ଦେଖିବା, ଦୁଇଟି ପୋଷ୍ଟ ବାହାରିଛି। 12 ମାସର ତାଙ୍କର ଫାଷ୍ଟ ଇନିସିଆଲ୍ ଟେଣ୍ଡର ରହିବ ବା କଣ୍ଟ୍ରାକ୍ଟ ରହିବ, ଦେନ୍ ତାର ଏକ୍ସଟେଣ୍ଡ ହେବ। 35,000 ସାଲେରୀ। ଡାଟା ଏଣ୍ଟ୍ରି ଅପରେଟର ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି। 12 ମାସ ତାର ମଧ୍ୟ କଣ୍ଟ୍ରାକ୍ଟ ରହିବ, ଦେନ୍ ତାହା ଏକ୍ସଟେଣ୍ଡ ହେବ। ୱାର୍କ ପରଫର୍ମାନ୍ସ ଉପରେ ଯଦି ଭଲ କାମ ଆପଣ କରୁଛନ୍ତି, ଦେନ୍ ଆପଣଙ୍କର ଟେଣ୍ଡର ମଧ୍ୟ ଏକ୍ସଟେଣ୍ଡ ହେବ, ଆପଣଙ୍କ କଣ୍ଟ୍ରାକ୍ଟ ମଧ୍ୟ ଏକ୍ସଟେଣ୍ଡ ହେବ। ସାଲେରୀ ହେଉଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ 15,000 ଟଙ୍କା ସାଲେରୀ ଅଛି। Candidate master degree in anthropology, tribal studies, social work କିମ୍ବା sociology, linguistic, literature, any other course ଯଦି କରିଥିବେ ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଦେନ୍ ଏଲିଜିବଲ୍ ହେଇପାରିବେ। କ୍ୟାଣ୍ଡିଡେଟ୍ ୱିଥ୍ PhD, ଯଦି ଯେଉଁମାନେ କରିଥିବେ ସେମାନେ ମଧ୍ୟ ପ୍ରିଫରେବୁଲ୍, ତାଙ୍କୁ ପ୍ରଥମେ ଦିଆଯିବ ପ୍ରିଫରେବୁଲ୍। ଆଉ ୱାର୍କ ଏକ୍ସପିରିଏନ୍ସ ଯଦି ଦେଖିବା, ତାଙ୍କର ପ୍ରଥମେ 2ରୁ 3 years experience in tribal କମ୍ୟୁନିଟିଜରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଷ୍ଟ୍ରଙ୍ଗ ସ୍କିଲ୍ ଥିବା ଦରକାର ରିସର୍ଚ୍ଚ, ଡକୁମେଣ୍ଟେସନ୍, ରିପୋର୍ଟ ରାଇଟିଂ ଉପରେ। ପ୍ରୋଫିସିଏନ୍ସି ଇନ୍ ଇଂଲିଶ, ଓଡ଼ିଆ, ହିନ୍ଦୀ ଉପରେ ତାଙ୍କର ବେଷ୍ଟ ନଲେଜ୍ ଥିବା ଦରକାର। Experience in data collection, tribal area data analysis ଉପରେ ନଲେଜ୍ ଥିବା ଦରକାର। ଏଜ୍ ଯଦି ଦେଖିବା, 25ରୁ 40 ବର୍ଷ ଭିତରେ ହେବା ଦରକାର, ଯାହାକି ଡିସେମ୍ବର 1, 2023 ସୁଦ୍ଧା କାଉଣ୍ଟ କରାହେଉଛି। ଆଉ ତାଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଯଦି ଦେଖିବା, ଦେଖନ୍ତୁ, ଏଇସବୁ କାମ ରହିବ ତାଙ୍କର। Provide technical inputs for effective implementation, analysis, data analysis କରିବା, ମନିଟର କରିବା, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ପ୍ରୋଗ୍ରେସ୍ କରିବା, ତାପରେ ଡ୍ରାଫ୍ଟ ରିପୋର୍ଟ, ଡକୁମେଣ୍ଟେସନ୍, ଏଇସବୁ ଯାହା ସବୁ କାମ ତାଙ୍କର, ଏଇସବୁ ରୋଲ୍ ଆଉ ରେସ୍ପନ୍ସିବିଲିଟି ରହିବ। ଦେଖନ୍ତୁ, ରିସର୍ଚ୍ଚ ଇନଭେଷ୍ଟିଗେଟର ଯଦି ଦେଖିବା, candidate master degree in anthropology କିମ୍ବା ଟ୍ରାଇବାଲ୍ ଷ୍ଟଡିଜ୍ କିମ୍ବା ସୋସିଆଲ୍ ୱାର୍କ କିମ୍ବା ସୋସିଓଲୋଜି କିମ୍ବା ଅନ୍ୟ ରିକଗ୍ନାଇଜ୍ ଯାହା ବି କିଛି କୋର୍ସ ରିକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବା ଦରକାର। ମୋଷ୍ଟ ତାଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ୱାର୍କ ଏକ୍ସପିରିଏନ୍ସ ଯଦି ଦେଖିବା, ତାଙ୍କର ଯେମିତି ମୁଁ କହିଲି ଟ୍ରାଇବାଲ୍ କମ୍ୟୁନିଟିଜ୍ ଉପରେ କାମ କରିବାର ନଲେଜ୍ ଥିବା ଦରକାର। ତାଙ୍କର ଷ୍ଟ୍ରଙ୍ଗ କମ୍ୟୁନିକେସନ୍, ଷ୍ଟ୍ରଙ୍ଗ ସ୍କିଲ୍ ଥିବା ଦରକାର ଡାଟା କଲେକ୍ସନ୍ ଫିଲ୍ଡ ଉପରେ। ଇଂଲିଶ, ଓଡ଼ିଆ, ହିନ୍ଦୀ ଉପରେ ତାଙ୍କ ନଲେଜ୍ ଥିବା ଦରକାର। ଏଜ୍ 22ରୁ 40 ଭିତରେ ହେଲେ ହେବ, ଯାହାକି 1/12/2023 ସୁଦ୍ଧା କାଉଣ୍ଟ କରାହେଉଛି। ତାପରେ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ରୋଲ୍ ରେସ୍ପନ୍ସିବିଲିଟି ବିଷୟରେ ଯଦି ଦେଖିବା, ଟେକ୍ନିକାଲ୍ ଇନପୁଟ୍ସ ତାଙ୍କ ନଲେଜ୍ ଥିବା ଦରକାର। Collect in depth and authentication data, assist the research associate complete କରିବା, ରିସର୍ଚ୍ଚ ଯାହା ସବୁ ରିସର୍ଚ୍ଚ ତାଙ୍କୁ କମ୍ପ୍ଲିଟ୍ କରିବା, ତାଙ୍କର ଯାହା ବି କାମ ଦିଆଯିବ ମେମ୍ବର ଅଫ୍ ସେକ୍ରେଟାରୀ ଦ୍ୱାରା, ATLC ଦ୍ୱାରା, ସେସବୁ ତାଙ୍କୁ କରିବାର ଅଛି। ତାପରେ ଡାଟା ଏଣ୍ଟ୍ରି ଅପରେଟର ଯଦି ଦେଖିବା, କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଥିଲେ ଚଳିବ, ଯେକୌଣସି ଷ୍ଟ୍ରିମ୍ର, BA, BSc, BCom ଯାହା ବି କରିଥିବେ ଚଳିବ। ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର MS Office, Word, Excel, PPT, Photoshop ଏଇ ଉପରେ ନଲେଜ୍ ଥିବା ଦରକାର। ଟାଇପିଂ ସ୍କିଲ୍ ଓଡ଼ିଆ, ଇଂଲିଶ, ହିନ୍ଦୀ ଉପରେ ମଧ୍ୟ ଥିବା ଦରକାର। Minimum typing speed 40 word per minute ତାଙ୍କ ସ୍ପିଡ଼ ଥିବା ଦରକାର। ଏଜ୍ 21ରୁ 40 ବର୍ଷ ହେଲେ ହେବ, ଯାହାକି 1/12/2023 ସୁଦ୍ଧା କାଉଣ୍ଟ କରାଯାଉଛି। ଜବ୍ ପ୍ରୋଫାଇଲ୍ ବା ଜବ୍ ରେସ୍ପନ୍ସିବିଲିଟି ଯଦି ଦେଖିବା, ଡାଟା ସର୍ଟିଂ କରିବା, data entry, data into database entry, accuracy ସହ ଡାଟାବେସ୍ରେ ତାଙ୍କୁ ଏଣ୍ଟ୍ରି କରିବାର ଅଛି। ଟାଇପିଂ ଡକୁମେଣ୍ଟ ବୋଥ୍ ଓଡ଼ିଆ ଇଂଲିଶରେ କାମ କରିବାର ଅଛି। ତାପରେ ତାଙ୍କର ଯାହା ବି କିଛି ମେମ୍ବର ଅଫ୍ ସେକ୍ରେଟାରୀ ATLC ଦ୍ୱାରା ଯାହା ବି କିଛି କାମ ତାଙ୍କୁ ଆସାଇନ୍ କରାଯିବ, ସେସବୁ ତାଙ୍କୁ କାମ କରିବାର ଅଛି। ତ ଏଇସବୁ କାମ ରହିଲା। ବର୍ତ୍ତମାନ ତାର ଟର୍ମସ୍ ଅଫ୍ ଏନଗେଜମେଣ୍ଟ ଯଦି ଦେଖିବା, ବର୍ତ୍ତମାନ ଟେମ୍ପୋରାରୀ ଅଛି। ଯଦି ଭଲ ପରଫର୍ମାନ୍ସ ରହିଲେ ତାକୁ ମଧ୍ୟ ଆକୁ ଏକ୍ସଟେଣ୍ଡ ମଧ୍ୟ କରିହେବ। ଯାହାକୁ ବି ଅଫର୍ ଲେଟର୍ ଦିଆଯିବ, ସେ ଟର୍ମସ୍ କଣ୍ଡିସନ୍ ଅନୁସାରେ ଦିଆଯିବ। କ୍ୟାଣ୍ଡିଡେଟ୍ମାନଙ୍କୁ ଟ୍ରାଇବାଲ୍ ଏରିଆରେ ହିଁ କାମ କରିବାକୁ ପଡ଼ିବ। ତ ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଯାହା କିଛି ସାଲେରୀ ମିଳିବ ଆପଣଙ୍କୁ, ମନ୍ଥଲି ବେସିସ୍ରେ ସାଲେରୀ ମିଳିବ, ଯେମିତି ମୁଁ ଉପରେ ଡିସ୍କସନ୍ କଲି। ଆପଣ ଟାକ୍ସ ଡିଡକ୍ସନ୍ ଯାହା ବି କିଛି ରହୁଛି, TA DA facility ସବୁ ମଧ୍ୟ ଆପଣଙ୍କୁ ଦିଆଯିବ। ଆପଣଙ୍କର ପରଫର୍ମାନ୍ସ ଏଭ୍ରି 6 ମନ୍ଥରେ ଆପଣଙ୍କ ପରଫର୍ମାନ୍ସ ଚେକ୍ ମଧ୍ୟ କରାଯିବ। ଯଦି ଆପଣ ଭଲ କାମ କରୁଛନ୍ତି, ଦେନ୍ ଆପଣଙ୍କର ଏଗ୍ରିମେଣ୍ଟ ମଧ୍ୟ ଏକ୍ସଟେଣ୍ଡ ହେବ, ଯେମିତି ମୁଁ କହିଲି। ମୋଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ପ୍ରଥମ ଡକୁମେଣ୍ଟ ଆପଣ ଠିକ୍ ଥିବା ଦରକାର। ଡକୁମେଣ୍ଟ ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଦେଖାଯିବ, ଦେନ୍ ଆପଣ ସର୍ଟ ଲିଷ୍ଟ କରାଯିବ। ରିଟିନ୍ ଆଉ କମ୍ୟୁନିକେସନ୍ ସ୍କିଲ୍, ରିଟିନ୍ ଆଉ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କୁ ଦେବାର ଅଛି, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବାର ଅଛି। ଏଇସବୁ ତା'ର ସିଲେକ୍ସନ୍ ମେଥଡ଼ ରହିବ। ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଆପଣ ଫଟୋ ଆଡ଼୍ କରିବେ, ନିଜର ନାଁ, ଗାଁ, ଠିକଣା, ଯାହା ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ। ଏଇଠି ନାଁ, ଗାଁ, ଠିକଣା ଡିଟେଲ୍ ଆପଣ ଲେଖିବେ। ତା ସହିତ ଡକୁମେଣ୍ଟ ଯାହା ଯାହା ଅଛି ତାକୁ ଆଟାଚ୍ କରିବେ ସେଲ୍ଫ ଆଟେଷ୍ଟେଡ଼ କରିକି। ତାପରେ ଆପଣ ୟାକୁ ପୋଷ୍ଟାଲରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ପୋଷ୍ଟାଲ ଆଡ୍ରେସ୍ ଯଦି ଦେଖିବା, ଇଏ ହେଉଛି ତାର ପୋଷ୍ଟାଲ ଆଡ୍ରେସ୍। ଦେଖନ୍ତୁ, Member Secretary, ATLC, Adivasi Exhibition Ground, Unit 1, Bhubaneswar 751009। ଏଇ ଆଡ୍ରେସ୍କୁ ଆପଣଙ୍କୁ ଡକୁମେଣ୍ଟ ସେଣ୍ଡ କରିବାର ଅଛି 9 ତାରିଖ ପୂର୍ବରୁ। ଯଦି ଆପଣ ଡକୁମେଣ୍ଟ 9 ତାରିଖ ପରେ ସେଣ୍ଡ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ଆପଣଙ୍କର ଆପ୍ଲିକେସନ୍ 9 ପୂର୍ବରୁ ହିଁ ଆପ୍ଲାଇ, 9 ପୂର୍ବରୁ ହିଁ ପହଞ୍ଚିବାର ଅଛି। ଦେନ୍ ଆପଣ ଏକ୍ଜାମ୍ ଦେଇପାରିବେ, ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ Academy of Tribal Language and Culture Department କିଛି ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ। ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, କମେଣ୍ଟରେ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି କନସିଡର କରାଯିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।